ସାଥିରେ ଏ ସାଥିରେ
ତୁ
ବିନା ମରି ମରି ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ନମସ୍କାର, ମୁଁ ଲିଜୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜନୀତିର ବାତାବରଣ ସବୁ ଜାଗାରେ। ତେବେ ଆମେ ଆଜି ଆସିଛୁ ଗୀତରେ ଗୀତରେ ରାଜନୀତି, ଏହି ସମ୍ପର୍କରେ ଆଜି ଆମେ ଚର୍ଚ୍ଚା କରିବୁ। ମୋ ସାଙ୍ଗରେ ଜଣେ ଅଛନ୍ତି ଏମିତି talented artist who excels as a director, singer and lyrics। ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ବହୁତ ଘରେ ଘରେ ପରିଚିତ ଏବଂ ତାଙ୍କର ପରିବାର ବି ପୁରା ସଙ୍ଗୀତମୟ। ଚାଲନ୍ତୁ ତାଙ୍କ ସହିତ ଡିସ୍କସନ୍ କରିବା। ସିଏ ହେଉଛନ୍ତି ମନ୍ମଥ ମିଶ୍ର। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ରୁମ୍କୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କୁ ସବୁବେଳେ ମାନେ ଯେତେବେଳେ ବି ମୁଁ ଯେକୌଣସି ଶୋରେ ଦେଖିଛି, ସବୁବେଳେ ଆପଣଙ୍କ ପାଖରେ ଗୋଟେ ଥାଏ ସ୍ମାଇଲିଂ ଫେସ୍ ଥାଏ।
ସ୍ମାଇଲିଂ ନ୍ୟାଚୁରାଲି ଗୋଟେ ଲୋକମାନଙ୍କର ରହିଥାଏ ଗୋଟେ ଯେ ଗୋଟେ ହସରେ ହସରେ ବାନ୍ଧିଦେବା ବାନ୍ଧିବା ଭଳି ଗୋଟେ କ୍ୱାଲିଟି ନିହାତି ଦରକାର। ସବୁବେଳେ ହସୁଥାଏ ମୁଁ ମୋର।
ଆପଣଙ୍କ ପାଖରେ ହସ ହବନି, କ'ଣ ଦୁଃଖ ଥାଏ ନା ଦୁଃଖ ନଥାଏ ଖାଲି?
ନାଇଁ, ଦୁଃଖ ଦୁଃଖ, ମଣିଷ ଜୀବନଟା ସୁଖ ଦୁଃଖ, କିନ୍ତୁ ଦୁଃଖ କେତେବେଳେ ସେମିତି ବିଶେଷ ଦୁଃଖ ଜୀବନରେ ଆସିନି, କାରଣ ଏତେ ସଙ୍ଗୀତ ଭିତରେ ମୁଁ ଅଛି ତ ସବୁବେଳେ ସଙ୍ଗୀତମୟ ଦୁନିଆ ଭିତରେ। ତେଣୁ ଦୁଃଖ ସେମିତି ସାଧାରଣ ଭାବରେ ସଂସାର ଭିତରେ ଅଳ୍ପ ଅଳ୍ପ ଦୁଃଖ ଆସିଲେ ବି ସେ ଦୁଃଖ ସେତେ ଗୁରୁତ୍ୱ ବହନ କରେନି ମୋ ପାଖରେ।
ଏବଂ କୁହାଯାଏ ଯେମିତିକି ଆପଣ ଗୀତ ଗୁଡ଼ାକୁ ଏମିତି ଛନ୍ଦି ଛନ୍ଦିକି ଲେଖନ୍ତି, ମାନେ ଯୋଉ କୁହନ୍ତିନି ଫୁଲଟାକୁ ଯେତେ ଭଲ ଭାବରେ ଗୁନ୍ଥି ପାରିବ ଗୋଟେ ଭଲ ଗଜରା ହେଇପାରିବ, ସେମିତି ଶବ୍ଦ ଗୁଡ଼ିକୁ ଆପଣ ଏପରି ଭାବରେ ସଂଯୋଜନା କରନ୍ତି ଯୋଉଟାକି ଘରେ ଘରେ ପରିଚିତ ହେଉଛନ୍ତି ମନ୍ମଥ ମିଶ୍ର।
ନ୍ୟାଚୁରାଲି।
ଏଇଟା କୋଉଠୁ ଆପଣଙ୍କର?
ଏଟା କଥା ହେଉଛି, ଆର୍ଟ କଳା ହେଉଛି ଈଶ୍ୱର ଦତ୍ତ ସବୁବେଳେ। ତ ତା ଭିତରେ ଯେତିକି ଆମେ ସମୁଦ୍ରର ଯେତିକି ଭିତର ଗଭୀରତାକୁ ଆମେ ଯିବା, ତ ସେତିକି ମଜା ତାର ମିଳିବ। ତ ସଙ୍ଗୀତ ହେଉଛି ସାଗର। ସାଗର ଭିତରେ ବୁଡ଼ିଲା ପରେ ଯେଉଁ କଣ୍ଟେଣ୍ଟ ଅଛି, କେଉଁ କଣ୍ଟେଣ୍ଟକୁ ନେଇକି ମୁଁ ଗୀତ କରୁଛି, ତ ସେ କଣ୍ଟେଣ୍ଟ ଉପରେ ନିହାତି ଭାବରେ ନିଜର ଅଧ୍ୟବସାୟ ରହିବା ଦରକାର, କଣ୍ଟେଣ୍ଟଟାକୁ ଭଲରେ ବୁଝିବା ଦରକାର। ମୁଁ ବୁଝି ସାରିଲା ପରେ ଲୋକମାନଙ୍କ ପାଖରେ ସେ କଣ୍ଟେଣ୍ଟ କେମିତି ସହଜରେ ପହଞ୍ଚି ପାରିବ, ଲୋକ କେମିତି କନେକ୍ଟ ହେବେ ସେ କଣ୍ଟେଣ୍ଟ ସାଙ୍ଗରେ, ତାକୁ ମଧ୍ୟ ଧ୍ୟାନ ଦିଆଯାଏ। ପ୍ରଥମ ଅବସ୍ଥାରେ ଶିଖିଲା ବେଳେ ଏତେ କଥା ନଥିଲା। ଧୀରେ ଧୀରେ ପ୍ରଫେସନାଲ ହେଲା ପରେ ତ କିଛି କିଛି ଚାବି ମିଳିଲା।
ଆମେ ଆମର ଏଇ କାର୍ଯ୍ୟକ୍ରମଟାକୁ ଆଗକୁ ବଢେଇବା, କିନ୍ତୁ ପ୍ରଥମେ ଆପଣଙ୍କୁ ମୋର ଗୋଟେ ଗୀତ ଶୁଣିବାକୁ ଚାହିଁବ, ଯୋଉ ଗୀତକୁ ବହୁତ ଓଡ଼ିଶା ଲୋକ ବହୁତ ଭଲ ପାଆନ୍ତି।
ଓଡ଼ିଶା ଲୋକ ମୋର ଅନେକ ଗୀତ ଲୋକମାନଙ୍କ ହୃଦୟରେ ଅଛି। ବିଶେଷ କରି ମୁଁ ଯେଉଁ ପ୍ରଯୋଜନା କରିଥିଲି ସାତ ସୁରେ ବନ୍ଧା ଏ ଜୀବନ, ସେଇଟା ଧାଡ଼ିଏ ଶୁଣେଇ ଦେଉଛି।
ବହୁତ ପପୁଲାର ହେଇଥିଲା ଫିଲ୍ମ। ଆଜ୍ଞା, ପଦେ ଗାଆନ୍ତୁ ସେ ଗୀତ।
ତନ ଦେରେ ନା ତନ ଦେରେ ନା ତ୍ରୁମ୍ ତନ ନା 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 ତ୍ରୁମ୍ ତନ ନା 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 ନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ସାତ ସୁରେ ବନ୍ଧା ଏଇ ଜୀବନ, ଆପଣ ଏଇ ଯୋଉ ସେଣ୍ଟେନ୍ସ ଗୁଡାକ ଆପଣ ଯୋଡ଼ିଲେ, ଆପଣ କଣ ଭାବିକି ଆସିଲା?
ସାତ ସୁରର ଜୀବନ ତ ଜୀବନ ଯେତେବେଳେ ଆସିଲା ସଙ୍ଗୀତକୁ, ଯେତେବେଳେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଲାଇଫରେ, ତ ସରକାରୀ ଚାକିରିର ବ୍ୟବସ୍ଥା ଥିଲା, ଆହୁରି ଅଧିକ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଥିଲା ମଧ୍ୟ ଇରାଦା ଥିଲା, ପ୍ରିପାରେସନ୍ ବି ଚାଲିଥିଲା।
ଆପଣ ପ୍ରିପେୟାର କରୁଥିଲେ କମ୍ପିଟିଟିଭ?
ନିହାତି ଭାବରେ। କିନ୍ତୁ ଏମିତି ଏକ ମୁହୂର୍ତ୍ତରେ 1982 ମସିହାରେ ଆଶାର ଆକାଶ ସିନେମାର ସିଧାସଳଖ ସଙ୍ଗୀତ ନିର୍ଦ୍ଦେଶକର ଭୂମିକା ପାଇଁ ଅଫର୍ ଆସିଲା। ତ ସେଇଟା ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆଶାର ଆକାଶ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଭୂମିକାରେ ମୁଁ ଓହ୍ଲେଇଲି। ଆଉ ସବୁତକ ଯାହା ଥିଲା ପ୍ରଚ୍ଛଦ ପଟରେ, ସରକାରୀ ଚାକିରି, କମ୍ପିଟେଟିଭ୍ ଏକ୍ଜାମିନେସନ୍ ଏଟସେଟ୍ରା ଏଟସେଟ୍ରା, ସବୁଗୁଡ଼ାକ ବନ୍ଦ। ସଙ୍ଗୀତ ହିଁ ଜୀବନର ମୂଳ ଲକ୍ଷ୍ୟ ହୋଇଗଲା।
ସଙ୍ଗୀତ ଉପରେ ଦେଖିବାକୁ ଗଲେ ଆପଣ ଅନେକ କିଛି ଗୀତ ଆପଣ ଲେଖିଛନ୍ତି, ସବୁ କଣ୍ଟେଣ୍ଟ ଆପଣ ବିଭିନ୍ନ ଷ୍ଟାଇଲରେ ଆପଣ କରିଛନ୍ତି।
ବହୁତ ବହୁତ ସ୍ୱର କରିଛି, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ହଁ, ବହୁତ
ଆଜ୍ଞା, ତେବେ ଆପଣ ରାଜନୀତିକୁ କେମିତି ଭାବରେ ଦେଖନ୍ତି?
ରାଜନୀତି ନିହାତି ଭାବରେ ସମାଜ ସେବା ପାଇଁ ରାଜନୀତିର ଆବଶ୍ୟକତା ଥାଏ। ଆଉ ରାଜନୀତି ମାନେ ନିହାତି ତା ନାଁ ହିଁ ଇଟସେଲ୍ଫ ରାଜନୀତି, ରାଜାଙ୍କର ନୀତି। କିନ୍ତୁ ସମାଜ ସେବା ଅପେକ୍ଷା ବର୍ତ୍ତମାନର ରାଜନୀତି ଟିକେ ଅଲଗା ଧରଣର ହେଇଯାଇଛି। ବିଶେଷ ଭାବରେ ମାନେ ଯେମିତି ଯେଉଁ ହକର୍ସ ହନ୍ତି ନା ଯେ ବର୍ତ୍ତମାନ ଯେତିକି ମୁଁ ନିଜ ଅନୁଭବରୁ ମୁଁ କହିଛି, ସମସ୍ତେ ସମସ୍ତଙ୍କର ଡେଙ୍ଗୁରା ପିଟିବାରେ ଲାଗିଛନ୍ତି ଆଉ ବିରୋଧାଭାସ ବେଶୀ ଚାଲିଛି ବର୍ତ୍ତମାନ। ସବୁ ପ୍ରକାର ଚାଲିଛି ବର୍ତ୍ତମାନ, ବହୁ ପ୍ରକାର ଚାଲିଛି। ମାନେ ଯେମିତି ହୋଟେଲ ହୋଟେଲ ଭିତରେ କମ୍ପିଟିସନ୍, ଏ ସେ ହୋଟେଲ ଖାଇବା ଭଲ ନୁହେଁ, ଏ ହୋଟେଲ ଖାଇବା ଭଲ। ବର୍ତ୍ତମାନ ରାଜନୀତି ଦଳମାନଙ୍କର କଥା ବର୍ତ୍ତମାନ ସେ ଦଳ ଏମିତି, ସେ ଦଳ ଏମିତି, ନିଜ ନିଜର। ତ ଯେଉଁଟା ମୁଖ୍ୟ ପ୍ରସଙ୍ଗ, ଯେଉଁଟା ଲୋକଙ୍କ ସେବା, ସେଇଟା ଘୁଞ୍ଚି ଯାଉଛି।
ଆଚ୍ଛା ଭାଇନା, ଆପଣ ଯେତେବେଳେ ଏଇ ଯୋଉ କହିଲେ ବର୍ତ୍ତମାନ ଯୋଉ ରାଜନୀତି ବାତାବରଣ ଚାଲିଛି, ବର୍ତ୍ତମାନ ରାଜନୀତିର ଭାଷା ଟିକେ, ପରିଭାଷା ଟିକେ ପରିବର୍ତ୍ତନ ହେଇଯାଇଛି, ସେଇ ସମ୍ପର୍କରେ ଆପଣ ବର୍ତ୍ତମାନ ଯୋଉ ଗୀତଟା ରେକର୍ଡିଂ କରିନାହାନ୍ତି, ଆପଣଙ୍କ ମନ ଭିତରେ କ'ଣ ଆସୁଛି ଆଜିର ରାଜନୀତିକୁ ନେଇକି?
ମାନେ ନାଇଁ, ଗୀତ ବହୁ ପୁରୁଣା ଗୀତ ଅଛି, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ତ it has come to a business. ଯେଉଁଟା ଲୋକଙ୍କ ପାଇଁ ଡେଡିକେଟେଡ୍, ଲୋକଙ୍କ ସେବା ପାଇଁ ଯେଉଁ ଜିନିଷଟା ହେଇଥିଲା, ଲୋକଙ୍କ ସେବାରେ ଜୀବନ ଯିବା କଥା ଯେଉଁ ଥିଲା ରାଜନୀତିଜ୍ଞମାନଙ୍କର, ସେଇଟା ବର୍ତ୍ତମାନ ବିଜନେସ୍କୁ ଆସିଯାଇଛି। ସବୁ ଦଳର ଅବସ୍ଥା ସେଇଆ। କିନ୍ତୁ ତା ଭିତରେ କିଛି ନୀତିବାନ ଦଳ ଅଛନ୍ତି, ଯେଉଁମାନେ ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଇଁ କିଛି କିଛି ଯୋଜନା କରିଛନ୍ତି। ଅଧୁନା ବର୍ତ୍ତମାନ ଆମର ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, ମୁଁ ନିଶ୍ଚିତ ତାଙ୍କ ସପକ୍ଷରେ କହିପାରିବି ଯେ ତାଙ୍କର ଯେତିକି ଯୋଜନା ଚାଲିଛି, ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି ଗରିବ ଲୋକ, ଯେଉଁ ଓଡ଼ିଶାର ଅନେକ ଗରିବ ଲୋକ ଉପକାର ପାଉଛନ୍ତି, ସେଟା ଦେଖାଯାଉଛି, ଆମକୁ ଦେଖାଯାଉଛି, ମାଟିରେ ଓହ୍ଲାଉଛନ୍ତି ସେମାନେ, ସେଟା ଦେଖାଯାଉଛି। ତ ସବୁ ଦଳର ପ୍ରୟାସ ଅଛି, କିନ୍ତୁ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଗଢ଼ି ଦିଆଯାଏ, ସେତେବେଳେ କିଛି ଲୋକ ମାନେ ହାଲକା ହେଇଯାଆନ୍ତି। କିନ୍ତୁ ନବୀନ ସରକାରଙ୍କର ହାଲକାପଣ ମୁଁ ଏପର୍ଯ୍ୟନ୍ତ ଦେଖିନି। ବହୁତ ବଢ଼ିଆ କରୁଛନ୍ତି, ଲୋକମାନଙ୍କ ପାଇଁ ଯାହା ଯାହା ଯୋଜନା କରୁଛନ୍ତି, ତାକୁ ମାଟିରେ ଓହ୍ଲାଉଛନ୍ତି, କାର୍ଯ୍ୟକାରୀ କରୁଛନ୍ତି।
ନବୀନ ସରକାରଙ୍କ ପାଇଁ କ'ଣ ଗୀତ ଆପଣ ଲେଖିଛନ୍ତି?
ନବୀନ ସରକାରଙ୍କ ପାଇଁ ଏବେ ଶୁଣନ୍ତୁ, ନିର୍ବାଚନରେ ଗୀତ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। ତ ଘଣ୍ଟାକର ଭାଷଣ ଅପେକ୍ଷା ମିନିଟିକର ଗୀତର ପ୍ରଭାବ ବେଶୀ ଲୋକ ଜନଜୀବନରେ। ଗୀତ ସବୁଠି ଅଛି। ସୈନିକ ଲଢ଼େଇ କଲା ବେଳକୁ ବି ପାଟ୍ରିଅଟିକ୍ ସଙ୍ଗ ବି ତାକୁ ଯଦି ବଜେଇ ଦିଆହେଉଛି, ତା ଭିତରେ ଜୋସ୍ ଆହୁରି ଡିଫରେଣ୍ଟ ଜୋସ୍ ଆସିଯାଉଛି, ଅଧିକ ଉତ୍ସାହପ୍ରଦ ହେଉଛି ଗୀତ। ତ ରାଜନୀତିରେ ସେମିତି ଯାହା ଯାହା ସରକାରୀ ଗୀତ, ଯେତେବେଳେ ସରକାରଙ୍କର ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ସବୁ ରହିଛି, କଣ୍ଟେଣ୍ଟରେ ତାକୁ ନେଇକରି କରାଯାଉଛି। ଏଇ ଏବେ ଗୋଟେ ନୂଆ କରିଛି, ନୂଆ ଓ ଯୋଜନା ବାହାରିଛି ଆମର ବିଜେଡ଼ି ସରକାରଙ୍କର, ନୂଆ ଓ ଓ ଓ ନବୀନ ଓଡ଼ିଶା, ତାଙ୍କର ଗୋଟେ ସ୍ଲୋଗାନ ଅଛି ନା, ନୂଆ ଓ ଆଉ ନବୀନ ଓଡ଼ିଶା, ଯୁବପିଢ଼ି ପାଇଁ ଏଇ ଉଚ୍ଚ ଅଭିଳାଷା, ଲାଇନ୍ ସବୁ ଏମିତି ଦେଇକିରି।
ବହୁତ ଗୋଟେ ଗୀତ ଆପଣ ସ୍ୱର ଯେତେବେଳେ ଦଉଛନ୍ତି, ସବୁ ଗୀତକୁ ମନେ ରଖିବା ସମ୍ଭବପର।
ନିର୍ବାଚନ ସମୟରେ ସାଙ୍ଗେ ସାଙ୍ଗେ ଆସେ, ସାଙ୍ଗେ ସାଙ୍ଗେ କମ୍ପୋଜିସନ୍ ହୁଏ, ଡବିଂ ସରିଲା ପରେ ପୁଣି ନେକ୍ସଟ କାହାର କୋଉ କ୍ୟାଣ୍ଡିଡେଟ୍ର କରିବାକୁ ପଡ଼େ, ତ ବହୁତ
ଆପଣ ଏମିତି କ୍ୟାଣ୍ଡିଡେଟଙ୍କ ୱାଇଜ ଗୀତ ଗାଇଛନ୍ତି?
ନା, କ୍ୟାଣ୍ଡିଡେଟ୍ ଆମର ଗୋଟେ କଥା ହେଉଛି, ପଲିଟିକାଲ ଗୀତରେ ଯେତେବେଳେ ଇଲେକ୍ସନ, ବିଶେଷ କରି ଇଲେକ୍ସନ ଗୀତରେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗଭର୍ଣ୍ଣମେଣ୍ଟ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କରୁଛେ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ଯେତେବେଳେ କରାହେଉଛି, ସେତେବେଳେ ଗଭର୍ଣ୍ଣମେଣ୍ଟର ଯୋଜନା ସହିତ ପ୍ରାର୍ଥୀଙ୍କର ମାନେ ବ୍ୟକ୍ତିତ୍ୱକୁ ମଧ୍ୟ ଦର୍ଶାଯାଉଛି। ପ୍ରାର୍ଥୀ ଯଦି ରିପିଟେଡ଼ ପ୍ରାର୍ଥୀ ଅଛନ୍ତି, ଆଗରୁ ମଧ୍ୟ ସେମାନେ ଜିତି ଚାଲିଛନ୍ତି, କିଛି କିଛି ନିର୍ବାଚନ ମଣ୍ଡଳୀରେ ରିପିଟ୍ ହେଉଛନ୍ତି ପ୍ରାର୍ଥୀ, କାରଣ ସେମାନଙ୍କର ଭଲ କାମ ଅଛି ବୋଲି ସେମାନେ 20 ବର୍ଷ 30 ବର୍ଷ ଧରି ଗୋଟିଏ ଜାଗାରୁ ସେମାନେ, ହଁ, ସେମାନେ ଶାସକ ଦଳରେ ଅଛନ୍ତି। ତ ସେମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି, ସେ ଗୋଟେ କଣ୍ଟେଣ୍ଟରେ ଗୀତ ହେଉଛି। ତାଙ୍କର ବ୍ୟକ୍ତିଗତ ବ୍ୟକ୍ତିତ୍ୱ କ'ଣ, କେତେ କେତେ ଲୋକମାନଙ୍କ ସହିତ ମିଶିକି ଅଛନ୍ତି, ସିଏ ଗୋଟେ କଣ୍ଟେଣ୍ଟର ଗୀତ ହେଉଛି। ଏବଂ ଗଭର୍ଣ୍ଣମେଣ୍ଟରେ ସେ ତାଙ୍କର ଭୂମିକା କ'ଣ ଅଛି, ଗଭର୍ଣ୍ଣମେଣ୍ଟର ଯୋଜନାକୁ କେମିତି ସେମାନେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସବୁଗୁଡ଼ାକ ବିଚାର କରିକିରି।
ନେଇକି ଆପଣ କେବେ ଗୀତ ଲେଖିଛନ୍ତି?
ହଁ, ଯୋଜନା ସବୁ ଏ ନୂଆ ଓ ହେଉଛି ଯୋଜନା, ମାନେ ଏଠି
କାରଣ ମୁଁ ଆପଣଙ୍କ ସାଙ୍ଗରେ ଏବେ ଇଣ୍ଟରଭ୍ୟୁ ନେଉଛି, ମାନେ ଦର୍ଶକ ନିଶ୍ଚିତ ଭାବରେ ଚାହୁଁଥିବେ ମନ୍ମଥ ମିଶ୍ରଙ୍କ ମୁହଁରୁ ଶୁଣିବା ପାଇଁ ଗୀତ।
ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ଏବେ ଗୀତ କରିଥିଲି। ତାଙ୍କର ସେଠି ତାଙ୍କର ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ମହାକାଳପଡ଼ାରେ ତାଙ୍କର ଷ୍ଟିଲ୍ ପ୍ଲାଣ୍ଟ ଆସିଛି, କାମ ଆରମ୍ଭ ହେଇଗଲାଣି। ତ ଷ୍ଟିଲ୍ ପ୍ଲାଣ୍ଟଟା ହାଇଲାଇଟେଡ଼, ତାଙ୍କ ଅଞ୍ଚଳର ଲୋକ ଚାକିରି ପାଇବେ। ଆଉ ଯଦିଓ ଓଡ଼ିଶା ସାରା ଲୋକ ସେଠି ଉପକୃତ ହେବେ, ଚାକିରି ପାଇବେ, କିନ୍ତୁ ବିଶେଷ ଭାବରେ ଅଞ୍ଚଳବାସୀଙ୍କର ପ୍ରାଧାନ୍ୟ ଟିକେ ଅଧିକା ରହିବ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କ ପାଇଁ ହେଉଛି। ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ହେଉଛି, ତାଙ୍କର ରାସ୍ତାଘାଟ, ତାଙ୍କର ବସୁଧା ଯୋଜନାର ପାଣି, ତାଙ୍କର ଯେଉଁ କଲେଜ ମାନଙ୍କରେ ନୂଆ ଓ ମାଧ୍ୟମରେ ଯେଉଁ ସ୍କଲାରସିପ୍ ଅଛି କଲେଜ ପିଲାଙ୍କ ପାଇଁ, +2 +3 ପିଲାଙ୍କ ପାଇଁ ଯେଉଁ ଅଛି ଯେଉଁ ସ୍କଲାରସିପ୍, ତାକୁ ମଧ୍ୟ ବାଣ୍ଟୁଛନ୍ତି। ତାପରେ ଗୀତ ମାଧ୍ୟମରେ BSKY ସେସବୁ ମୁଁ ଗୀତ ଶୁଣେଇଦେବି, ଯଦି ଶୁଣେଇ ଦେଇପାରିବି।
ସେଇଟା ଆପଣ ଗୀତ ମାଧ୍ୟମରେ? ମନେ ନାହିଁ ଆପଣ?
ନା, ମନେ ନାହିଁ, ମନେ ରହିବନି। ତ ଏସବୁ ନିହାତି ଭାବରେ ପ୍ରାର୍ଥୀର ବ୍ୟକ୍ତିତ୍ୱକୁ ନେଇକରି କଣ୍ଟେଣ୍ଟ ତିଆରି ହୁଏ। ରାଜନୈତିକ ଦଳମାନଙ୍କର ଯେଉଁ ମ୍ୟାନିଫେଷ୍ଟୋ କରିଥାନ୍ତି, ଯେଉଁ ଇସ୍ତାହାର ଦେଇଥାନ୍ତି, ତାଙ୍କର ମ୍ୟାନିଫେଷ୍ଟୋ ଘୋଷଣାପତ୍ର, ତା ଦେହରେ ଯାହା ଯାହା ସେମାନେ ଆଗାମୀ ଦିନରେ ଯେଉଁ ସବୁ ଭାବିଛନ୍ତି ଲୋକଙ୍କ ପାଇଁ କରିବା ପାଇଁ, ସେସବୁ ବାବଦରେ ଗୀତ ରହେ, ଗୀତରେ କଣ୍ଟେଣ୍ଟ ରହେ, ସେଥିରେ ଗୀତ ଧାଡ଼ିରେ ସବୁ ଆସେ।
ହଁ, ଯେମିତିକି ମୁଁ ମନ୍ମଥ ମିଶ୍ରଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ କରୁଛି, ମାନେ ଦର୍ଶକ ନିଶ୍ଚିତ ଭାବରେ ଚାହୁଁଥିବେ ତାଙ୍କ ମୁହଁରୁ ସବୁବେଳେ ଗୀତ ଗାଇବା ପାଇଁ। ଆଉ ଆପଣ ବିଭିନ୍ନ ପ୍ରକାର ଗୀତ ଆପଣ ଗାଇଛନ୍ତି, ଆଉ କିନ୍ତୁ ଏବେ ଯେହେତୁ ଟିକେ ରାଜନୀତିର ମହଲ ଅଛି, ଆମେ ଚାହିଁବୁ ଆପଣଙ୍କ ମୁହଁରୁ ସେ ରାଜନୀତି ଗୀତଟା।
ଏବେ ନବୀନ ସରକାରଙ୍କର ଗୋଟେ ଭାରି ଇଜି ୱେରେ ସେମାନେ ଗୋଟେ ଯୋଜନା କରୁଛନ୍ତି, ନୂଆ ଓ, ନୂଆ ନୂଆ ଓ ଗୋଟେ ଟିକେ ଡିଫରେଣ୍ଟ ଲାଗୁଛି ଆଉ ଲୋକଙ୍କ ପାଖରେ ମଧ୍ୟ ଏଇଟା ପହଞ୍ଚିଛି। ତା ଉପରେ ଗୋଟେ ଗୀତ ମୁଁ କରିଛି, ନୂଆ ଓ ଓ ଓ ନବୀନ ଓଡ଼ିଶା, ଭାରି ୱେଷ୍ଟର୍ଣ୍ଣାଇଜ, ଢିକ୍ ଚିକ୍ ଢାକ୍ ଚିକ୍ ଚିକ୍ ଚିକ୍, ଯୁବପିଢ଼ି ପାଇଁ, ଯୁବପିଢ଼ି ପାଇଁ ଏଇ ଯୋଜନା ନୂତନ ଉନ୍ନତ ଅଭିଳାଷା, କେହି ରହିବେନି ବେକାର, ସବୁ ପାଇବେ ରୋଜଗାର, ବ୍ୟବସାୟ ବା ଉଚ୍ଚଶିକ୍ଷା ପାଇଁ ଅର୍ଥ ଦେବେ ଆମ ସରକାର, ନୂଆ ଓ ଓ ଓ ନବୀନ ଓଡ଼ିଶା। ଏମିତି ସବୁ ଗୀତ। ତାଙ୍କ ପାଇଁ ଆହୁରି ଗୋଟେ ଗୀତ, ଗୋଟେ ଅତନୁ ସାର୍ଙ୍କର, ବିଶେଷ କରି ତାଙ୍କର ଅରିଜିନାଲ ସବୁ ବିଭିନ୍ନ ଟ୍ରାକ୍ରେ ଯେଉଁ ପପୁଲାର ସଙ୍ଗ ଥାଏ, ଓଡ଼ିଶାରେ ଯେଉଁ ସବୁ ଗୀତ ହିଟ୍ ହେଇଥାଏ, ତାକୁ ମଧ୍ୟ ତାରି ସ୍ୱର ଉପରେ ମଧ୍ୟ ସେ ଟ୍ରାକ୍ରେ ଗୀତ କରାଯାଏ। ଆଉ କିଛି ଗୀତ ତିଆରି ହୁଏ, ଫ୍ରେଶ୍ ନୂଆ ତିଆରି ହୁଏ। ତ ଅତନୁ ସାର୍ଙ୍କ ପାଇଁ ନୂଆ ଗୀତ ହିଁ ତିଆରି ହେଇଛି। ଏଇ ମହାକାଳ ପଡ଼ା ଆମ ଭୂଇଁ, ଏ ମାଟିର ଗର୍ବ ଅତନୁ ଭାଇ, ଦିନ ନାହିଁ ରାତି ନାହିଁ ସେବା କରୁଛି, ରାତି ଅଧେ ଡାକି ଦେଲେ ଓ କରୁଛି, ସୁଖରେ ଦୁଃଖରେ ଅଛି ଯୋଡ଼ି ହୋଇ, ଏ ମାଟିର ଗର୍ବ ଅତନୁ ଭାଇ। ଏଇଟା ତାଙ୍କର ବ୍ୟକ୍ତିତ୍ୱ ଉପରେ ଗୋଟେ ହେଇଛି, ବହୁତ ଇମ୍ପାକ୍ଟ, କ୍ୟାଣ୍ଡିଡେଟ୍ଙ୍କର ପର୍ସନାଲିଟି, ସେ କ'ଣ କରିଛନ୍ତି, କେତେ ଲୋକମାନଙ୍କର ଆପଣାର ହେଇପାରିଛନ୍ତି।
ଯେତେବେଳେ ବାଛନ୍ତି ଜଣେ ମାନେ ଜଣେ କ୍ୟାଣ୍ଡିଡେଟଙ୍କ ହିସାବରେ ହଉ କିମ୍ବା ଦଳ ହିସାବରେ ହଉ, ଆପଣ କେମିତି ସେ ଶବ୍ଦ ଗୁଡ଼ା ଯୋଡ଼ନ୍ତି, ମାନେ ତାଙ୍କର କ୍ୟାରେକ୍ଟରକୁ ନେଇକି ଆପଣ?
ନ୍ୟାଚୁରାଲି ପ୍ରଥମ କଥା ହେଉଛି ଯେ ସରକାରଙ୍କର ଯୋଜନା ସବୁ, ଯୋଜନା ଗୁଡ଼ାକ ସବୁ କଣ୍ଟେଣ୍ଟରେ ଆସେ। ଏଇ ଯୋଜନାରେ ଏଇଆ ହେଉଛି, ସେଇ ଯୋଜନାରେ ସେଇଆ ହେଉଛି। ସେ ଯୋଜନାକୁ ଯେଉଁ କ୍ୟାଣ୍ଡିଡେଟ୍ ସେ କେତେ ଲୋକଙ୍କ ପାଖରେ ପହଞ୍ଚେଇଛି, ସେଟାକୁ ସବୁ ପଜିଟିଭରେ।
ଆପଣ ଜଣେ ବହୁତ ମାନେ ସଫଳ ବ୍ୟକ୍ତିତ୍ୱ, ଘରେ ଘରେ ବହୁତ ପରିଚିତ। ସମସ୍ତେ ମନ୍ମଥ ମିଶ୍ର କହିଲେ ସମସ୍ତେ ଜାଣିଛନ୍ତି। କେବଳ ଆପଣ ନୁହନ୍ତି, ଆପଣଙ୍କର ପରିବାର ସମସ୍ତେ କୁହନ୍ତି ସଙ୍ଗୀତମୟ। ମୁଁ ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଯେଉଁ ଏତେ ଉର୍ଜା ପାଉଛନ୍ତି, ଯେଉଁ ପ୍ରେରଣା ପାଉଛନ୍ତି, ଯେଉଁ କୁହନ୍ତି ଗୋଟେ ସଫଳ ପୁରୁଷ ପଛରେ ସବୁବେଳେ ଗୋଟେ ନାରୀର ହାତ ଥାଏ, ଆପଣ ଏଟାକୁ ବିଶ୍ୱାସ କରନ୍ତି କି?
ନିଶ୍ଚିତ ଭାବରେ, କାରଣ ଘର ଜଞ୍ଜାଳ, ରୋଷଶାଳ, ଘର ଜଞ୍ଜାଳ, ଏ ଭିତରେ ସେ ମୋତେ କେବେ ପୂରେଇ ଦେଇନା।
ଆମେ ଏ ବିଷୟରେ ମ୍ୟାଡାମଙ୍କ ସହିତ ବି କଥା ହେଇଯିବା, କୃଷ୍ଣା ମ୍ୟାଡାମଙ୍କ ସହିତ। ମ୍ୟାଡାମ ନମସ୍କାର। ଆପଣଙ୍କୁ ଯେମିତିକି ସାର୍ ଆପଣ ଜାଣିଛନ୍ତି, ଆପଣ ବହୁତ ପ୍ରାଉଡ ଫିଲ୍ କରୁଥିବେ, ଆପଣଙ୍କ ହଜବେଣ୍ଡ ଜଣେ ସୁନାମଧନ୍ୟ ଗାୟକ, ଡିରେକ୍ଟର, ଆଉ ଆପଣ ବି ବହୁତ ଭଲ ଗାଆନ୍ତି। ସାତସ୍ୱର ବନ୍ଧାରେ ବି ଆପଣ କଣ୍ଠଦାନ ଦେଇଛନ୍ତି। ଏଇସବୁ ଗୀତ ଆପଣ କୋଉଠି ଶିଖିଲେ? ସାର୍ ଆପଣଙ୍କୁ ଶିଖେଇଥିଲେ ନା ଆପଣ?
ନାଇଁ, ମୁଁ ଗୀତ ତ ସାର୍ଙ୍କଠୁ ନା, ପଛରେ ଗାଇଡ଼, ବହୁତ ଗାଇଡ଼ାନ୍ସ ପାଇଛି। କିନ୍ତୁ ମୁଁ ଗୀତ ଶିଖୁଥିଲି ଅଲଗା ଗୁରୁଙ୍କ ପାଖରୁ, ଯେମିତି ଗୁରୁ ଦେବେନ୍ଦ୍ର ଶତପଥୀ, ଗୁରୁ ଚିତ୍ତରଞ୍ଜନ ପାଢ଼ୀ, ଗୁରୁ ରଜନୀକାନ୍ତ ପାଢ଼ୀ। ସେମାନଙ୍କଠାରୁ ମୁଁ ଗୀତ ଶିଖିଥିଲି, ମାନେ ଆନୁଷ୍ଠାନିକ ଭାବରେ ମୁଁ ଶିଖିଥିଲି। କିନ୍ତୁ ତାଙ୍କ ସହିତ ମୁଁ ପ୍ରୋଗ୍ରାମ୍ କରିବାଠୁ ଷ୍ଟାର୍ଟ କଲି। ତାପରେ ତାଙ୍କର ଗୋଟେ ଅନୁଷ୍ଠାନ ଏପର୍ଯ୍ୟନ୍ତ ଚାଲିଛି, ଯେଉଁଟା ବର୍ତ୍ତମାନ ମୁଁ ଚଲାଉଛି, ସେଇଟା ସାଧନା ସଙ୍ଗୀତ ଏକାଡେମୀ, ଗୋଟେ ମ୍ୟୁଜିକ୍ ସ୍କୁଲ, ଯେଉଁଥିରେ ମୁଁ ନିଜେ ଷ୍ଟୁଡେଣ୍ଟ ଥିଲି, ମୁଁ ଶିଖୁଥିଲି। କିନ୍ତୁ ସେ ଟିଚର ନଥିଲେ, ଟିଚର ଅଲଗା ରଜନୀକାନ୍ତ ସରି ସାର୍ ଥିଲେ। କିନ୍ତୁ ସିଏ ଆସିକି ମଝିରେ ମଝିରେ ପିଲାମାନଙ୍କୁ ଗାଇଡ଼ କରନ୍ତି, ସେଥିରେ ମଧ୍ୟ ମୁଁ ସାମିଲ ଥିଲି। ଆଉ ତାପରେ ତାଙ୍କ ସହିତ ପ୍ରଫେସନାଲି ବିଭିନ୍ନ ପ୍ରକାର ଶୋ, ଯେମିତି ଡ୍ରାମା ହେଲା, ରବୀନ୍ଦ୍ର ଡ୍ରାମା ହଉ କି ବହୁତ ପ୍ରକାର ଶୋ କରୁଥିଲି। ତ ସେଇଠୁ ଷ୍ଟାର୍ଟ ହେଲା। ତ ତାଙ୍କଠୁ ଶିଖିଛି, ନିଶ୍ଚିତ ଭାବରେ ଶିଖିଛି।
କିନ୍ତୁ ଆପଣ ରାଜନୀତିରେ କିଏ ଅଛନ୍ତି? ଆପଣ ଅଛନ୍ତି ନା ସାର୍ ଅଛନ୍ତି?
ସାର୍ ନ୍ୟୁଟ୍ରାଲ।
ରାଜନୀତିରେ ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇ ଜଣ ଥିଲୁ, ବର୍ତ୍ତମାନ ସେ ଅଛନ୍ତି, ରାଜ୍ୟ ସରକାରଙ୍କୁ ସପୋର୍ଟ କରୁଛନ୍ତି ବହୁତ ମାତ୍ରାରେ, କିନ୍ତୁ ସେ ବର୍ତ୍ତମାନ ନ୍ୟୁଟ୍ରାଲ ଅଛନ୍ତି। ମୁଁ ଆକ୍ଟିଭ ଅଛି, ମୁଁ ଆକ୍ଟିଭ ଅଛି ବିଜେଡ଼ିରେ।
ଆପଣ ଆକ୍ଟିଭ ଅଛନ୍ତି। ଆପଣଙ୍କ ତାହେଲେ ଯୋଉ ଆମର ଗୀତରେ ଗୀତରେ ରାଜନୀତିରେ ଆପଣଙ୍କ ମୁହୂର୍ତ୍ତ ତାହେଲେ ଆମେ ଶୁଣିବା ରାଜନୀତି ବିଷୟରେ ଗୀତ।
ରାଜନୀତି ଗୀତ ତ ବଢ଼ିଆ ଚାଲିଛି, ପୁରା ମାହୋଲ, ପୁରା ରାଜନୀତିକ ମାହୋଲ, ପୁରା ରାଜନୀତି ପର୍ବ ଚାଲିଛି, ମହୋତ୍ସବ ଚାଲିଛି, ରାଜନୈତିକ ଇଲେକ୍ସନ ମହୋତ୍ସବ ଚାଲିଛି, ବହୁତ ଖୁସି ଲାଗୁଛି।
ହଁ।
ବହୁତ ଗୀତ ତ ଷ୍ଟୁଡ଼ିଓରେ ହେଉଛି। ଗୋଟେ ଆମର ବାଂଲାରେ ଗୀତ ତିଆରି ହେଇଛି, ବଙ୍ଗାଳୀ ଭାଷାରେ ଗୀତ ବି ଅଛି,
ଆଚ୍ଛା, ବେଙ୍ଗଲୀ ଗୀତ।
କାହିଁକିନା ମହାକାଳପଡ଼ାରେ ବହୁତ ବେଙ୍ଗଲୀ ଭୋଟର୍ସ
ଓଡ଼ିଆରେ ଅଛି, ବଙ୍ଗାଳୀରେ ଅଛି।
ହଁ।
ଅଛନ୍ତି, ତ ସାର୍ଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ଯେ ଗୋଟେ ଦୁଇଟା ଗୀତ ବଙ୍ଗଳା ଭାଷାରେ କରିବା ଯେମିତି ହେଲେ।
ଆଜ୍ଞା।
ତାଙ୍କୁ ସେଠି 40% ବଙ୍ଗାଳୀ ଭୋଟର୍ସ
ଆଣ୍ଡ
ଆପଣ ବଙ୍ଗଳା ଭାଷାରେ ଗୀତ ଆପଣ ଲେଖିଛନ୍ତି?
ଅଛନ୍ତି।
ନାଇଁ, ବଙ୍ଗଳା ଟ୍ରାନ୍ସଲେସନ୍, ମାନେ ଗୀତଟା ଓଡ଼ିଆ କଣ୍ଟେଣ୍ଟଟା ହେଇଗଲା, ଓଡ଼ିଆ କଣ୍ଟେଣ୍ଟ ପରେ ସେ ତାକୁ ବଙ୍ଗଳା ଭାଷାରେ ଟ୍ରାନ୍ସଲେସନ୍ ହେଇଗଲା।
ଆଚ୍ଛା, ତାକୁ ଟ୍ରାନ୍ସଲେଟ୍ କରାହେଇଛି, ଓଡ଼ିଆରେ କରିଛନ୍ତି। ଆଜ୍ଞା। ହଁ, କଣ ମ୍ୟାଡାମ ଗାଇଲେ ଟିକେ?
ବଢ଼ିଆ ଗୀତଟା ସେଟା। ଆମ ସୁଖ ଦୁଃଖର ସାଥୀ କେ ଅତନୁ ଦାବର କେ, আমার ভালো মন্দর ভাগি কে অতনু দাবর কে, মহাকাল পড়া আজকে খুশি চাকরি পাবে অঞ্চলের বাসী, মহাকাল পড়া আজকে খুশি চাকরি পাবে অঞ্চলের বাসী, স্টিল প্লান্ট আলোকে অতনুদা আবার কে, আমাদের অতনুদা আবার কে।
ଚାକିରି ପାଇବେ।
ଆପଣ ରାଜନୀତିରେ ଅନେକ ପୁରା ମୁଁ ଦେଖେ ଆପଣଙ୍କର ସକ୍ରିୟ ଅଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପ୍ରକୃତି ମିଶ୍ର ଆପଣଙ୍କର ଝିଅ, ଆଉ ସିଏ ବି ମାନେ ମୁଁ ଦେଖିଛି, ମାନେ ଯାହା କୁହନ୍ତି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍। ତାଙ୍କ ପାଖରେ ମୁଁ ଅଭିନୟ ଦେଖିଛି, ମାନେ ଭଲ ହିରୋଇନ୍ ମଧ୍ୟ, ଆଉ ଗୀତ ମଧ୍ୟ ବହୁତ ଭଲ ଗାଆନ୍ତି। ଆପଣ ଗୀତ ସାର୍ ଆପଣ ତାଙ୍କୁ ଶିଖେଇଛନ୍ତି ନା ଏମିତି କ'ଣ?
ସେ ସବୁଠୁ ବଡ଼ କଥା ହେଲା ସିଏ କମ୍ପ୍ଲିଟଲି ଭଗବାନ ଈଶ୍ୱର ଦତ୍ତ ଗାୟିକା। ସେ ଜୀବନରେ ସାରେଗାମା କେବେ, ମୋର ଯଦିଓ ଇଚ୍ଛା ଥିଲା ସେ ସାରେଗାମା ଶିଖୁ, ସେ କିନ୍ତୁ ସାରେଗାମା ଆଉ ଶିଖିପାରିଲାନି
ଗଡ୍ ଗିଫ୍ଟେଡ୍ ଚାଇଲ୍ଡ ଆକ୍ଚୁଆଲି।
ସାରେଗାମା ସେ କମ୍ପ୍ଲିଟ୍
ନା, ସାରେଗାମା
ନା, ଆମେ
କରିନାହାନ୍ତି।
ଶିଖିପାରିଲାନି।
ଚେଷ୍ଟା କରିଥିଲୁ
ହଁ।
ଚେଷ୍ଟା କରୁଥିଲୁ ସାରେଗାମା ଶିଖେଇବା ପାଇଁ।
ତାକୁ ଘରେ ଯେହେତୁ ସ୍କୁଲ ଚାଲିଥିଲା ତାକୁ ଚେଷ୍ଟା କରିଥିଲୁ, କିନ୍ତୁ ବହୁତ ଚଗଲି ଥିଲା।
ହଁ, ତ ସିଏ ଆଉ ସାରେଗାମା
ବସିକି ଯେଉଁ ପେସେନ୍ସ, ଗୀତ ଶିଖିବା ପାଇଁ ଆକ୍ଚୁଆଲି ବହୁତ ପେସେନ୍ସ ଦରକାର।
ହଁ।
ବସିକି କ୍ଲାସିକାଲ ମ୍ୟୁଜିକ୍ ମାନେ ବହୁତ ଧୈର୍ଯ୍ୟ ଶକ୍ତି ଦରକାର। ଛୋଟ ପିଲା, ସେତେ ତାର ଗୀତ ଶିଖିବା ଧୈର୍ଯ୍ୟ ଶକ୍ତି ନଥିଲା, ବଦମାସି ବେଶୀ କରୁଥିଲା ପିଲାମାନେ ଶିଖିଲା ସମୟରେ। ସେ କିନ୍ତୁ ନାଚ କିନ୍ତୁ ଶିଖିଛି, ମାନେ 3 ବର୍ଷ 3.5 ବର୍ଷରେ ସେ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ ଯାଇକି ଓଡ଼ିଶୀ ଶିଖିଛି, ବ୍ୟକ୍ତି ମାନେ ଆନୁଷ୍ଠାନିକ ଭାବରେ ଓଡ଼ିଶୀ ଡ୍ୟାନ୍ସ ବି କମ୍ପ୍ଲିଟ୍ କରିଛି କୋର୍ସ ତାର ସବୁ ଗଲା, କିନ୍ତୁ ଗୀତଟା ଯୋଉଟା ଶିଖିବାର ପ୍ରୋସେସଟା ସେଟା ସେ ଶିଖି ନାହିଁ।
ସେଇଟା ସେ କିନ୍ତୁ କେମିତି ଯଦି ଜଣେ ସାରେଗାମା କୁହନ୍ତି, ମୂଳଦୁଆ ହଉଛି ଗୋଟେ ସଙ୍ଗୀତର ସାରେଗାମା, ସାରେଗାମାପା, ଯଦି ସେଇଟା ଜଣେ ନ ଶିଖିଛନ୍ତି।
ସେଟା।
ମୁଁ ଏବେ ତାଙ୍କର ଗୋଟେ ଗୀତ ଦେଖୁଥିଲି, ଶ୍ରୀମନ୍ଦିରଙ୍କ ଉପରେ ଗୀତ ଗାଇଥିଲେ,
ହଁ, ପରିକ୍ରମା ଉପରେ
ମନ୍ଦିର
ପରିକ୍ରମା ଉପରେ,
ବହୁତ ସୁନ୍ଦର,
ପରିକ୍ରମା
ଏତେ ସୁନ୍ଦର ସେ ଗୀତ ଗାଇଥିଲେ। ମୁଁ ବହୁତ ଭ୍ୟୁଜ ବି ଦେଖିଲି ଲୋକଙ୍କର, ବହୁତ ବି ବଢିଆ ପଜିଟିଭ କମେଣ୍ଟ ଆସିଥିଲା।
ବହୁତ
ଏତେ ସୁନ୍ଦର।
ନାଇଁ, ଏବେ ବମ୍ବେରେ ଟିକେ ଆରମ୍ଭ କରିଛି ଏଇ 6 ମାସ ବର୍ଷେ, 6 ମାସ ବର୍ଷେ ଭିତରେ।
ହୁଁ।
ସେଇଠି ମୁମ୍ବାଇରେ ସେ ଶିଖୁଛି, ମାନେ ଜଷ୍ଟ ଘରକୁ ଆସୁଛନ୍ତି ଜଣେ ଗୁରୁ, ଆରମ୍ଭ କରିଛି ସେଇଟା।
ସେ ଭଏସ୍ କଲଚର।
ହଁ
ଭଏସ୍ କଲଚର ମାନେ ନୁହେଁ କି ଏମିତି
ହଁ,
ହଁ।
ସାରେଗାମାର ଯେଉଁ ଷ୍ଟାର୍ଟିଂ ସେମିତି ନାହିଁ, ଭଏସ୍ କଲଚର ଯେହେତୁ ତାର ଅଛି, ମାନେ କର୍ଡ ସେନ୍ସ, ତାଳ ଲୟ ସେନ୍ସ ତାର ଅଛି, ଇନ୍
ସେଟା ସେଟା ଇନହେରିଟେଡ୍, ମାନେ ସେଟା
ହଁ ହଁ ହଁ।
ବ୍ଲଡ୍ ତାର ଅଛି ଯୋଉଟା।
ଇନ୍ ବ୍ଲଡ୍ ସେଟା।
ବାପା ମା ଦି ଜଣ ଯେହେତୁ
ହଁ,
ସେ ତ ପିଲାଦିନୁ
ସେଇଥିରେ ଅଛନ୍ତି।
ଅନେକ ଲିଜା, ଅନେକ କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ ଟେକ୍ନିକାଲି ଶିଖିନାହାନ୍ତି ସାରେଗାମା,
ଗାଏ, ଭଜନ ଫଜନ ସବୁ ଗାଏ ପିଲାଦିନୁ।
ଆଜ୍ଞା।
but they are much popular.
ଆଚ୍ଛା।
Yes, you can take example of Kishore Kumar. Kishore Kumar ବିଧିବଦ୍ଧ ଭାବରେ ସାରେଗାମା ଶିଖିନାହାନ୍ତି, ବାଲସୁବ୍ରମଣ୍ୟମ ବିଧିବଦ୍ଧ ଭାବରେ ସାରେଗାମା ଶିଖିନାହାନ୍ତି, କିନ୍ତୁ ସେମାନେ ଦେ ଆର୍ ଅଲ୍ ପପୁଲାର।
ଶିଖିନାହାନ୍ତି, ଆଚ୍ଛା।
ସେଟା ଭଗବାନଙ୍କର ଈଶ୍ୱର ଦତ୍ତ।
ମାନେ ଯୋଉଟା ଅନ୍ତର୍ନିହିତ କଳାଟାକୁ ପରିପ୍ରକାଶ ହେଇଛି।
ହଁ, ସେଟା ଥାଏ, ବହୁତ ସୁନ୍ଦର।
ମାନେ ତା ଭଏସ୍ ସେ ଗାଇଲା ବେଳେ ଗୋଟେ ଗୋଟେ ହରକତ ଏମିତି କରେ ଗଳାରେ, ଯୋଉଟା କି ଶିଖିଥିଲେ ବି ଆମେ ଚେଷ୍ଟା କଲେ ବି ସେଟା ହୁଏନି, ତାର ଅଟୋମେଟିକ୍।
ହୁଏନି। ହୁଁ। କାରଣ ମତେ ଲାଗେ ଆପଣ ବୋଧେ ତାଙ୍କୁ ପ୍ରଥମେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତାକୁ ନଉଥିଲେ ବୋଧେ, ଆପଣଙ୍କ ଆକ୍ଟ୍ରେସ୍ କରିବାର ଆପଣ ମାନଙ୍କର ଇଚ୍ଛା ଥିଲା।
ନା, ଆମର କିଛି ବି ଇଚ୍ଛା ନଥିଲା, ତା ଇଚ୍ଛାରେ ସେ ଯାଇଛି।
ସେ ଯୋଉଟା ହଁ।
ତାର ଯୋଉଥିରେ ଇଚ୍ଛା ଆମେ ତାକୁ ସେପଟେ ଛାଡ଼ିଛୁ। କୌଣସି ପ୍ରକାର ଆମର ପ୍ରେସର କିଛି ନାହିଁ ତାପରେ, ନାଇଁ ତୁ ନାଚ ଶିଖ କି ନାଇଁ ତୁ ଆକ୍ଟିଂ କର କି ତୁ ଗୀତ ଶିଖ, ପ୍ରେସର କୋଉଠି ତାର ଯୋଉଥିରେ ଇଣ୍ଟରେଷ୍ଟ।
ହୁଁ। ସିଏ ବି ରାଜନୀତିରେ ଅଛନ୍ତି, ସିଏ ବି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଇଁ।
ନାଇଁ, ସେ ରାଜନୀତିରେ ନାହିଁ, କିନ୍ତୁ ସେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ, ତାଙ୍କ ବିକାଶ ଧାରାକୁ ବହୁତ ଗ୍ରହଣ କରେ।
ହଁ।
ଆଉ ଗଭର୍ଣ୍ଣମେଣ୍ଟର ଯେତେ ସେ ବହୁତ ଆର୍ଟ ବି କରିଛି ରାଜ୍ୟ ସରକାରଙ୍କର।
ହୁଁ।
ଏବେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଦଳ ପାଇଁ ଡିଜିଟାଲି ସେ ପ୍ରମୋସନ୍ କରୁଛି।
ଆଚ୍ଛା।
ଡିଜିଟାଲି ପ୍ରମୋସନରେ ଯେଉଁଟାକି ଆମର ଯେମିତି କହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ବଢ଼ିଆ ଗୀତ ଗୋଟେ ଗାଇଥିଲା।
ହଁ।
ଏବେ ଓଡ଼ିଆ ଅସ୍ମିତା ଉପରେ ଗୋଟେ ବଢ଼ିଆ ତାର ରିଲ୍ କରିଛି। ତାପରେ ଆଉ ଗୋଟେ କ'ଣ କରିଥିଲା, ଗୋଟେ ଡେଭଲପମେଣ୍ଟ ଉପରେ, ଓଡ଼ିଶାର ଡେଭଲପମେଣ୍ଟ ଉପରେ ରାଜ୍ୟ ସରକାରଙ୍କର, ତାପରେ ଗୋଟେ ବଢ଼ିଆ ରିଲ୍ କରିଛି।
ହୁଁ।
ଗତକାଲି ବି ଗୋଟେ ଗୋଟେ ଭିନ୍ନ ଧରଣର ଭିନ୍ନ କ୍ୟାରେକ୍ଟରରେ ଗୋଟେ ନୂଆ ସୁଟ୍ କରିଛି, ଛାଡ଼ିନି ସେଇଟା। ପୁଣି କାଲି ଆଉ ଗୋଟେ ଭିନ୍ନ କ୍ୟାରେକ୍ଟର ଆଉ ଗୋଟେ କରିବ। ଏମିତି ତାର ସେ ସେଇଭଳି ଚାଲିଛି। କିଛି ରୋଡ଼ ଶୋ ତାର ଅଛି, କିଛି ରୋଡ଼ ଶୋ ପ୍ରମୋସନ୍ ବି ଅଛି।
ଆପଣ ଦୁଇ ଜଣ ବହୁତ ଚଳଚ୍ଚିତ୍ର ଯେତେବେଳେ ଗୀତ ଗାଆନ୍ତି, ସେତେବେଳେ ବର୍ତ୍ତମାନ ଆମେ ଶୁଣିବୁ ଯେ ଦର୍ଶକମାନେ ଶୁଣିବେ, ଆପଣ ଦୁଇ ଜଣଙ୍କର ସାଙ୍ଗ ହେଇକି ଗୋଟେ ଗୀତ ଆପଣ ଗାଆନ୍ତୁ।
ସାଙ୍ଗ ହେଇକି ଆଜି ବି ତୁ ରହିଛୁ କହ।
ଆଜି ତୁ ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି,
ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ, ଏ ସାଥିରେ।
ତୁ
ବିନା ମରି ମରି, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି,
ଛାତି ତଳେ ଘର କରି।
ସେଇ ସମୟରେ ଏଇ ଗୀତ ଏତେ ପପୁଲାର ହେଇଥିଲା, ମୁଁ ବି ପଢୁଥିଲି, ମୋର ମନେ ଅଛି, ମାନେ ସବୁ ଜାଗାରେ ଏଇ ଗୀତ ବାଜୁଥିଲା ଆଉ
ମ୍ୟୁଜିକାଲ ହିଟ୍ ସେ ଚଳଚ୍ଚିତ୍ରଟି। 10ଟା ଗୀତ ଥିଲା ସେଥିରେ, ଚାରି ଚାରିଟା ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ଚଳଚ୍ଚିତ୍ରଟି ପାଇଥିଲା। ବେଷ୍ଟ ମ୍ୟୁଜିକ୍ ବି ପାଇଥିଲା ତା ଭିତରେ, ବେଷ୍ଟ ମାନେ ପ୍ରଡକ୍ସନ୍ସ, ବହୁତ କିଛି ବେଷ୍ଟ ପାଇଥିଲା ଫିଲ୍ମ। ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ଥିଲା ଆଉ ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ସେଇଟା ସମ୍ଭବ ହେଇପାରିଥିଲା।
ଆପଣ ଜଗନ୍ନାଥଙ୍କ ଉପରେ ବହୁତ ଭଲ ଗୀତ ଗାଇଛନ୍ତି ଆଉ ଲୋକମାନେ ମଧ୍ୟ ତାକୁ ପୁରା ଭଲ ଭାବରେ ଆକ୍ସେପ୍ଟ ମଧ୍ୟ କରିଛନ୍ତି।
ହଁ, ଜଗନ୍ନାଥଙ୍କର ସେ
ଆପଣଙ୍କ କୁହନ୍ତି ଆପଣଙ୍କ କଣ୍ଠରେ ସେଟା ବହୁତ ଶୋଭା ପାଏ।
ହଁ, ସେଟା ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଗୋଟେ ଗାଇଲେ ଜଗନ୍ନାଥଙ୍କ ଉପରେ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ହେ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ବହୁତ ସୁନ୍ଦର। କେବଳ ଏଇ ଜଗନ୍ନାଥଙ୍କର ଅନେକ ଗୀତ ଅଛି, ମୁଁ ଦେଖିଛି। ଆପଣ ବୋଧେ ସାର୍ଥକ ନା ସିଧା ଯୋଉ ଚ୍ୟାନେଲ ନାଇଁ, ଭଜନ ସନ୍ଧ୍ୟା ଉପରେ ବହୁତ ବହୁତ ଭଜନ ଗୀତ ଗୁଡା ମଧ୍ୟ ଆପଣ ଗାଆନ୍ତି, ମୁଁ ଦେଖିଛି।
ସବୁ ବିଭାଗରେ ଜଗନ୍ନାଥଙ୍କର ଅସୀମ କୃପାରୁ ଚଳଚ୍ଚିତ୍ର ହଉ, ଧାରାବାହିକ ହଉ, ଆଲବମ୍ସ ହଉ, ଭଜନ୍ସ ହଉ, ସବୁଥିରେ ସଫଳତା ଲୋକମାନେ ମୋତେ ଦେଇଛନ୍ତି, ଲୋକମାନେ ଗ୍ରହଣ କରିଛନ୍ତି। ସବୁବେଳେ ମୌଳିକତାକୁ ମୁଁ ବିଶ୍ୱାସ କରେ। ଓଡ଼ିଶାର ମାଟି ପାଣି ପବନର ବାସ୍ନା ଯେମିତି ରହିପାରିବ ଗୀତରେ, ତା ପାଇଁ ମୁଁ ଚେଷ୍ଟା କରେ। ସେଇଥିପାଇଁ ବହୁତ ଗୀତ ମୋର ଲୋକମାନଙ୍କ ହୃଦୟରେ, ସୁହାଗ ସିନ୍ଦୁର କଥା ହଉ, ଗଙ୍ଗା ଯମୁନା କଥା ହଉ, ସାଥିରେ ଚଳଚ୍ଚିତ୍ର ହଉ, ବହୁତ ଅନେକ ଚଳଚ୍ଚିତ୍ର ଭିତରେ ସବୁଥିରେ ମୁଁ ଓଡ଼ିଆ ମାଟି ପାଣି ପବନର ବାସ୍ନାକୁ ରଖିବା ପାଇଁ ଚେଷ୍ଟା କରେ। ଏବଂ ସେ ଯେଉଁଟା ପିଲାଦିନୁ ଯେଉଁ ଧୁନରେ ମୁଁ ବଡ଼ ହେଇଛି, ସେ ଧୁନର ପ୍ରଭାବରେ ମୁଁ ଗୀତ କରେ, ଯେଉଁଟା ଆଜି ପର୍ଯ୍ୟନ୍ତ ସଫଳ।
ହଁ, ଗଙ୍ଗା ଯମୁନା ବି ପୁରା ସୁପର ହିଟ୍ ହେଇଥିଲା। ଆଉ ସେଇଥିରେ ବି ଆପଣଙ୍କ ପଦେ ଗାଇ ଦିଅନ୍ତୁ, ମନେ ଅଛି ଯଦି।
ମନ ମୋ ଖୋଜୁଥିଲା ଯେମିତିକା ମନଟିଏ, ପାଇଛି ସେମିତିକା ଛନ ଛନ ଜହ୍ନଟିଏ। ବମ୍ବେ ନୁହେଁ, ଦିଲ୍ଲୀ ନୁହେଁ, ଘାଗରା ନୁହେଁ, ଚୋଲି ନୁହେଁ, ପ୍ରେମ ମାଗି ଦେଲେ ଯିଏ ଲାଜେ ଦିଏ ଆଡ଼ରୁସା। Made in Odisha, made in Odisha, made in Odisha, Odisha.
ଆପଣ ଏଇ ଯୋଉ ଗୀତଟା ଗାଇଲେ, ମତେ ଲାଗୁଛି ଅପାଙ୍କୁ ବୋଧେ ଲକ୍ଷ୍ୟ କରିକି ଆପଣ ଲେଖିଥିବେ।
ଚଳଚ୍ଚିତ୍ରର ଡିମାଣ୍ଡ ଅନୁସାରେ, ସେ କ୍ୟାରେକ୍ଟର ଅନୁସାରେ ଆସିଛି।
କାରଣ ଏଇ ଗୀତଟା ଆପଣ ଗାଇଲେ ମୋର ପାଟିରୁ ବାହାରି ଆସିଲା, ଆମେ ଏତେ ଶୁଣିଛୁ।
ମିହିର ଦାସ ସ୍ୱର୍ଗତ, ବହୁତ ଅଭିନବ ଅଭିନେତା। ସେ ଫରେନ୍ରୁ ଫେରିଛନ୍ତି। ସେ ଫରେନ୍ ଝିଅ ପସନ୍ଦ ନାହିଁ ତାଙ୍କର, ମୋତେ ଗୋଟେ ମେଡ୍ ଇନ୍ ଓଡ଼ିଶା ଝିଅ ଦରକାର।
ଗଙ୍ଗା ଯମୁନା ଡୁଏଲ ମାନେ ଦି ଜଣ ତ ଗୋଟିଏ କ୍ୟାରେକ୍ଟର ଥିଲେ ଗଙ୍ଗା।
ରଚନା ବାନାର୍ଜୀ ଏବେ ତୃଣମୂଳ କଂଗ୍ରେସର କ୍ୟାଣ୍ଡିଡେଟ୍।
ଆପଣଙ୍କର ଆଉ ରାଜନୀତି ଉପରେ କଣ ସବୁ ଗୀତ ଲେଖିଛନ୍ତି?
ରାଜନୀତି ପ୍ରତି ନିର୍ବାଚନ ଆସିଲେ ରାଜନୀତିର ଗୀତ ଅଛି। ଆଉ ରାଜନୀତି ଏଇସବୁ ଗୀତ ଆଉ ବିଶେଷ ଭାବରେ
କହିଛନ୍ତି କ'ଣ ଆପଣଙ୍କ ପାଖରୁ ଯେତେ ଗୀତ ବୋଲେଇ ପାରିବ ଆମ ପାଇଁ ଭଲ।
ନାଇଁ, ଠିକ୍ ଅଛି। ରାଜନୀତି ଏଇ ଏତିକି ତ।
ବେଶୀ କରିନାହାନ୍ତି, ମୁଁ କହୁନଥିଲି କି? ଆଗରୁ ତ ବହୁତ ହେଇଥିଲା।
ଆଗ ଗୀତ ସବୁ ଆଉ ବହୁତ ଗୀତ
ନା, ଆଗରୁ ତ
ସବୁ ଟ୍ରାକ୍ସରେ ହୁଏ ସବୁ।
ଆଙ୍କ ପାଇଁ, ମୋଦିଜୀଙ୍କ ପାଇଁ ବହୁତ ହେଇଥିଲା।
ଗୀତ ହେଇଥିଲା।
ବିଜେପିରେ ଥିଲାବେଳେ ବହୁତ ଗୀତ।
ଆପଣ ଦି ଜଣ ବର୍ତ୍ତମାନ ସଙ୍ଗୀତରେ ସକ୍ରିୟ। ଆପଣଙ୍କର ଝିଅ ମଧ୍ୟ ପ୍ରକୃତି, ସେ ଯାହା କୁହନ୍ତି ମଲ୍ଟି ଟ୍ୟାଲେଣ୍ଟେଡ, ତାଙ୍କ ପାଖରେ ସବୁ ପ୍ରକାର କଳା ମଧ୍ୟ ଅଛି। ତେବେ ଆଜି ଯେଉଁ ରାଜନୀତିର ମାହୋଲ ଚାଲିଛି ବର୍ତ୍ତମାନ, ଯେଉଁ ନେତାମାନେ ସବୁ ଯିଏ ଯେଉଁ ଦଳକୁ ଚାହୁଁଛି ସେ ଦଳକୁ ଡେଇଁ ପଡୁଛନ୍ତି, ତାଙ୍କର କିଛି କ'ଣ ପ୍ରୋବ୍ଲେମ ହଉଛି ବୋଲି?
ନାଇଁ, ସେଇଟା ହେଉଛି କ୍ଷମତା ଲୋଭ, ଆଉ କିଛି ନାହିଁ। ମାନେ ଏଇଟା ମୁଁ କହିବି।
ସମସ୍ତେ କ୍ଷମତା ଲୋଭରେ ଆସନ୍ତି ନାହିଁ।
ନାଇଁ, ଯୋଉ ଦଳ ଡିଆଁ କଥା।
କ୍ଷମତା ଲୋଭରେ ଡେଇଁ ନାହିଁ ସେ।
ନାଇଁ।
ପର୍ସନ ଟୁ ପର୍ସନ।
ହଁ, ବର୍ତ୍ତମାନ ପ୍ରେଜେଣ୍ଟ ଯୋଉ ବର୍ତ୍ତମାନ ମାନେ ଏକ୍ସପେକ୍ଟେସନ୍ ଅଛି ଯେ ମୋତେ ଅମୁକ ଦଳ ମୋତେ ଟିକେଟ୍ ଦେବ, ମୁଁ ଆସ୍ପିରାଣ୍ଟ।
ବେଶୀ ହଉଛି, ସେଟା ବେଶୀ।
ଯେତେବେଳେ ସକାଳୁ ମୁଁ ଦେଖୁଛି ଯେ ମୋର ନାହିଁ, ସେତେବେଳେ ଇମିଡ଼ିଏଟଲି ମୋତେ ଗୋଟେ ଚୌକି ଦରକାର, ରାଜନୀତିର ଚୌକି, କ୍ଷମତାର ଚୌକି ଗୋଟେ ଦରକାର। ତ ଯେଉଁ ଦଳକୁ ସେ ସାଙ୍ଗେ ସାଙ୍ଗେ ଦଳ, ତାମାନେ ଏଥିରେ ନୈତିକତା ବର୍ତ୍ତମାନ ନେତାମାନଙ୍କର ନାହିଁ, ଏଇଟା ସିଓର। ଏଇଟା ବର୍ତ୍ତମାନ ଅପ୍ରିୟ ହେଲେ ବି ସତ୍ୟ। ଟିକେଟ୍ ଦେଲେ ଆମେ ରହିବୁ। ଟିକେଟ୍ ହେଉଛି ଆମର ବର୍ତ୍ତମାନ ଲାଷ୍ଟ ଗୋଲ୍ ହେଉଛି ଟିକେଟ୍। ଯେଉଁଟା ରାଜନୀତିର ଯେଉଁ ଲୋକ ସେବା, ସମାଜ ସେବାର ଯେଉଁ କଥାଟା, ସେଇଟା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସମସ୍ତେ କାହାକୁ କହିବା, ବର୍ତ୍ତମାନ ଗୋଟି ଗୋଟି ଯାହା ଯେଉଁମାନେ ଏ ଦଳରେ ଥିଲେ ଡେଇଁ ପଡ଼ିଲେ, ଟିକେଟ୍ ମିଳିଲାନି ବୋଲି ଆର ଦଳକୁ ଡେଇଁ ପଡ଼ିଲେ, ସେମାନଙ୍କର କ'ଣ ନୈତିକତା ଅଛି? ସେ ନ୍ୟାଚୁରାଲି ଏଇଟା ତ ବହୁତ ଆଖି ଆଗରେ ଦେଖାଯିବା କଥା ଏଇଟା।
କିନ୍ତୁ ଟିକେଟ୍ ନ ମିଳିଲେ ବି ତା ପୂର୍ବରୁ ସେମାନେ ଟିକେଟ୍ ପାଇଛନ୍ତି, ନା କରିଛନ୍ତି, ଏମଏଲଏ, ଏମପି ହେଇଛନ୍ତି, ତାଙ୍କୁ ସୁଯୋଗ ମିଳିଛି। କିନ୍ତୁ ସେଟା ସେ ଭୁଲି ଯାଇକି ତା ଯିଏ ରାଜନୀତି କରୁଛି ତା ମାନେ ନୁହେଁ ଯେ ସବୁ ଟର୍ମରେ ସିଏ ହିଁ ଟିକେଟ୍ ପାଇବ। କାହିଁକି ସେ ସବୁବେଳେ ଟିକେଟ୍ ପାଇବ? ଯଦି ମୁଁ ଥରେ ପାଇଲି କି ଦୁଇଥର ପାଇଲି, ସିଏ ଆଉ ଥରେ ପାଉ, ସିଏ ଆଉ ଥରେ ପାଉ, ସେ ଜିନିଷଟା ନାହିଁ।
ନା, ସେଇଟା ନାହିଁ ବର୍ତ୍ତମାନ।
ମୁଁ 2 ବର୍ଷ ପାଇଲି, ତାପରେ ମୁଁ ଯଦି ନ ବି ପାଇଲି, ମୁଁ ସେବା କରିବି ଲୋକମାନଙ୍କ ପାଇଁ, ମୁଁ ଦଳ ପାଇଁ କାମ କରିବି।
ସେଟା ନାହିଁ।
ସେ ମାନସିକତାଟା ରାଜନେତା ବା ଯୋଉ କିଛି ଲୋକଙ୍କର ରହୁନାହିଁ। ଆଉ କିଛି ଲୋକ ଦଳ ବଦଳୁଛନ୍ତି ନିଜର ସମ୍ମାନ ହାନି ଯୋଉଠି ହେଉଛି। ଧର ସାର୍ କୁହନ୍ତୁ, ମୁଁ ବି ହୁଏ, ଆମେ କାମ କରିଛୁ ଗୋଟେ ଦଳରେ ଅଲରେଡ଼ି, ସବୁ କିଛି ଯେତିକି ଦେବା କଥା ଆମର ଦେଇଛୁ।
ଶ୍ରମ।
ଯୋଉଠି ଶ୍ରମ ଦେଇଛୁ, ପଇସା ଖର୍ଚ୍ଚ କରିଛୁ, ସବୁ କିଛି କରିଛୁ, ତ ସେଇଠି ଆମକୁ କିଛି ପ୍ରୋବ୍ଲେମ ହେଲା ବା କୋଉଠି ଯୋଉଠି ସମ୍ମାନ ହାନି ହଉଛି, ସେଠି ତ କଳାକାର ହିସାବରେ କି ଯୋଉଠି ସମ୍ମାନ ହାନି କଳାକାର।
ମାନେ ଗୋଟେ କୁହାଯାଉଛି ଯେମିତି ସମାଜରେ ଗୋଟେ ବ୍ୟାଧି ହେଲାଣି ବର୍ତ୍ତମାନ, ଯେମିତି ଦଳ ଡିଆଁ, ଆଉ ଗୋଟେ ହେଉଛି ପରିବାରବାଦ। କେବଳ ଆମେ ଓଡ଼ିଶାକୁ ଦେଖିବାନି, ଯଦି ସବୁ ଜାଗାକୁ ଦେଖାଯାଏ ପରିବାରବାଦ ରହୁଛି। ସାଧାରଣ ଲୋକ ବି ପଲିଟିକ୍ସକୁ ଯେତେବେଳେ ଆସିବା ପାଇଁ ଚାହିଁବ।
ମାନେ ପରିବାରବାଦଟା ଲିଜା ସବୁବେଳେ ଥିଲା, ଅଛି, ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆଟା ଏତେ ଆମର ଆକ୍ଟିଭ ହେଇଯାଇଛି, ପରିବାରବାଦଟା ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଯାଉଛି, ସେଇଟା ପୁରାପୁରି ଚର୍ଚ୍ଚିତ ହେଇଯାଉଛି।
ଅଧିକ ଚର୍ଚ୍ଚିତ ହେଉଛି।
ଏମିତି ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଲୋକ ଯିଏକି କୌଣସି ନା ରାଜନୀତି ନା କଳାକାର ନା କୌଣସି ଫିଲ୍ଡରେ ନାହିଁ, ତାର କ'ଣ ପରିବାରବାଦ ହଉନି? ନିଶ୍ଚିତ ହେଉଛି। ଆଉ ତାହେଲେ କୋର୍ଟରେ ଏତେ କେସ୍ ତାହେଲେ କାହିଁ ପଡ଼ିଛି କୋର୍ଟରେ?
ନାଇଁ, ପରିବାର ଯୋଉ ରାଜନୀତି ବର୍ତ୍ତମାନ କଥା କୁହାଯାଉଛି, ବାପା ରାଜନୀତି କରୁଛି, ପୁଅ ବି
ବାପ ପୁଅ ରାଜନୀତି, ନ୍ୟାଚୁରାଲି ସେଟା ଗୋଟେ, ହଁ, ସେଟା ଚାଲିଛି ବର୍ତ୍ତମାନ। ଅବଶ୍ୟ ଟିକେ ଓଡ଼ିଶାରେ ଟିକେ କମ୍ ଅଛି, ଅଳ୍ପ ଅଛି। ପୁଅ
ବେଶୀ ନାହିଁ, ଓଡ଼ିଶାରେ ବହୁତ କମ୍ ଅଛି।
ବାହାରେ ତ ଗୋଟେ ଗୋଟେ ପରିବାର 24 ଜଣ।
ରାଜନୀତି ଭଲ ବ୍ୟବସାୟ। ରାଜନୀତି ଶୁଣନ୍ତୁ, ୱାନ୍ସ 5 ବର୍ଷ ଯାହା ବି ହଉ, 5 ବର୍ଷ ଜଣେ ରହିଲା ମାନେ ତା ସେ ଆଉ ସେଦିନ ନାହିଁ ଯେ ଗୋପବନ୍ଧୁଙ୍କ ସମୟ ନାହିଁ, ଯିଏ ପରିବାରକୁ ଛାଡ଼ି ଦେଇକରି ଲୋକଙ୍କ ସେବା ପାଇଁ ଦୌଡ଼ି ଯାଇଥିଲେ। ଅବିକା ପଇସା ତ ପଇସାର ଖେଳ ଚାଲିଛି ନିହାତି ଭାବରେ। ଆଗରୁ ଦେଖୁଥିବେ, ପୁରୁଣା ପେପର ସବୁ ବାହାରୁଛି ଯେ ଆମ ସମୟରେ ଆମେ 10,000 ଟଙ୍କା ବହୁତ କଷ୍ଟରେ ଆମେ ଖର୍ଚ୍ଚ କରିକି ନିର୍ବାଚନ ଲଢ଼ୁଥିଲୁ। ଆଜି ସେ 10,000 କେଉଁଠି? ସେ 10,000 ବର୍ତ୍ତମାନ ଅଛି ତ? ବର୍ତ୍ତମାନ କ୍ରୋର୍ସ କ୍ରୋର୍ସ, ମାନେ not only 1 crore, ବର୍ତ୍ତମାନ ଗୋଟେ ଗୋଟେ କନଷ୍ଟିଚୁଏନ୍ସି ପାଇଁ କ୍ରୋର୍ସ ଇନ୍। ଏପରିକି ଗୋଟେ ଗୋଟେ ଜାଗା ଅଛି, ମୋ କାନକୁ କଥା ଆସିଛି, 10 କ୍ରୋର୍ସ ଏବଭ୍ ସେମାନେ ଖର୍ଚ୍ଚ କରୁଛନ୍ତି ସମ୍ମାନ ରଖିବା ପାଇଁ ଏବଂ ଜିତିବା ପାଇଁ। ଆଣ୍ଡ they no ଦେ ନୋ 5 ବର୍ଷ ଭିତରେ ପଇସା ଫେରିବ ତାଙ୍କ ପାଖକୁ।
ବୁଲୁଛି ମାର୍କେଟରେ ଆପଣ
ସବୁ ବିଜନେସରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବର୍ତ୍ତମାନ, ପଲିଟିକ୍ସରେ ଇନଭେଷ୍ଟ କରୁଛନ୍ତି।
ଗୀତଟା ଭଲ ଥିଲା, ପାନ ଗୁଆ ଖଇର ଗୁଆ କେତେ ଭଲ ବ୍ୟବସାୟ ରାଜନୀତି।
ପ୍ରଶାନ୍ତ ଭାଇନାଙ୍କର।
ରାଜନୀତି ଭଲ ବ୍ୟବସାୟ ତ ନିଶ୍ଚିତ, କିନ୍ତୁ ତା ଭିତରେ ବହୁତ
ବ୍ୟବସାୟ ନଥିଲା ନା, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବସାୟକୁ ଆସିଗଲା।
ଚାକିରି ଛାଡ଼ିକି ବି ରାଜନୀତିରେ
ତା ଭିତରେ ବି କିଛି କିଛି ଦଳ, କିଛି କିଛି ନେତା ବହୁତ କାମ କରୁଛନ୍ତି, ସେଟା ବି ଆମେ ଭୁଲିବା ଉଚିତ ନୁହେଁ।
ସେଟା
କ'ଣ ପାଇଁ ଯୋଉ ମାନେ ନବୀନ ପଟ୍ଟନାୟକଙ୍କୁ ପ୍ରତି ଏତେ କାହିଁକି ଆପଣଙ୍କର ଭଲ ପାଇବା ରହିଲା, ଆପଣ ଦଳ ପ୍ରତି ଏତେ ଡେଡିକେଟେଡ ହେଇକି ରହୁଛନ୍ତି?
ସାଧାରଣ ମୁଁ ଗୋଟେ ସମାଜସେବୀ, କଳାକାର ତ ଗୀତ ଗାଉଛି। ମୁଁ ଦୂରଦର୍ଶନର ନ୍ୟୁଜ୍ ରିଡର ବି ଥିଲି 18-19 ବର୍ଷର। ତା ସହିତ ମୁଁ ସମାଜ ସେବା କରେ। ତା ସହିତ ମୋର SHG ଅଛି, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛି, ମୁଁ ନିଜର ଅଛି 20ଟା ଗ୍ରୁପ୍। ମୋର ମହାସଂଘ ଅଛି, ସୌଭାଗ୍ୟବତୀ ଆଞ୍ଚଳିକ ମହିଳା ମହାସଂଘ ଅଛି, ମୁଁ ତାର ପ୍ରେସିଡେଣ୍ଟ ମଧ୍ୟ। ତ ମୋ ସହିତ ଯେଉଁ 250 ମହିଳା ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କର କାମ ମ୍ୟାକ୍ସିମମ୍ ରାଜ୍ୟ ସରକାର କ'ଣ ମ୍ୟାକ୍ସିମମ୍ ଟୋଟାଲ ରାଜ୍ୟ ସରକାର ହିଁ ଦିଅନ୍ତି କାମ କରିବା ପାଇଁ। ତ ଯେହେତୁ ଗୋଟେ ସମାଜ ସେବା ଆଉ ସେ ଯେଉଁ ମୋର ଭଉଣୀମାନେ ରହିଛନ୍ତି, 250-300 ଭଉଣୀ ରହିଛନ୍ତି ମୋ ପାଖରେ, ସେମାନେ ଅଲରେଡ଼ି ରାଜ୍ୟ ସରକାରଙ୍କ କାମ ଆମେ କରୁଥିଲୁ।
କରୁଛନ୍ତି
ବର୍ତ୍ତମାନ ଅଧିକ ମାତ୍ରାରେ ମୋତେ ସୁବିଧା ହେଉଛି କାମ କରିବା ପାଇଁ। ଯେହେତୁ ରାଜ୍ୟ ସରକାର କାମ କରୁଥିଲି, ଆଉ ଗୋଟେ ଦଳରେ ଥିଲି, ଯେତେବେଳେ ରାଜ୍ୟ ସରକାରଙ୍କ ଦଳକୁ ଆସିଲି ତ ମୋତେ ଆଉ ଟିକେ ସୁବିଧା ନ୍ୟାଚୁରାଲି ହେଲା। ଆଉ ମୁଁ କାମ କରୁଛି, ରାଜ୍ୟ ସରକାରଙ୍କର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି ସବୁକିଛି ଆମ ମାଆମାନେ ମହିଳାମାନେ ପାଉଛନ୍ତି। ଆଉ ଯଦି ଡେଭଲପମେଣ୍ଟ, ନବୀନ ବାବୁଙ୍କର ଯେଉଁ ଡେଭଲପମେଣ୍ଟ କାମ ଆପଣ ପ୍ରତ୍ୟେକ ଫିଲ୍ଡରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଆଉ ଖାସ କରି ମହିଳାମାନଙ୍କ ପାଇଁ ଓଡ଼ିଶାରେ ରାଜ୍ୟ ସରକାର ଯେତେ ଡେଭଲପମେଣ୍ଟ ପଲିସି ରଖିଛନ୍ତି, ବୋଧହୁଏ ଭାରତବର୍ଷ ପୃଥିବୀରେ କୌଣସି ଜାଗାରେ ମହିଳାମାନଙ୍କ ପାଇଁ ଏତେ ଚିନ୍ତା ସରକାର କରନ୍ତି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ନବୀନ ପଟ୍ଟନାୟକଙ୍କୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ। ସେ ସବୁବେଳେ ଓଡ଼ିଶାରେ ଯେଉଁ ମହିଳାମାନେ, ଯେଉଁମାନେ ଘର ଭିତରେ ରହିଥିଲେ, ବହୁତ କମ୍ ସଂଖ୍ୟକ ମହିଳା ବାହାରକୁ ଆସିକି କାମ କରୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ମିଶନ ଶକ୍ତି ମାଧ୍ୟମରେ ଲକ୍ଷ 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 ମହିଳା, 70 ଲକ୍ଷ ମହିଳା ବର୍ତ୍ତମାନ SHGର ଘରୁ ବାହାରକୁ ଆସିକି କାମ କରୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ନିଜ ଗୋଡ଼ ନିଜେ ଛିଡ଼ା ହେଉଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି, ପରିବାରକୁ ସାହାଯ୍ୟ କରିବା ସହିତ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣ ଭାବନ୍ତୁ, ଗୋଟେ ବସ୍ରେ ଗୋଟେ କଣ୍ଡକ୍ଟର ବର୍ତ୍ତମାନ ଗୋଟେ SHG ମହିଳା। ଆପଣ ଭାବନ୍ତୁ, ଗୋଟେ ମହିଳା କ'ଣ କ'ଣ ବର୍ତ୍ତମାନ ଦୁବାଇ ଯାଇ ଫରେନ୍ ଫରେନ୍ ବୁଲି ବା ବ୍ଲେଜର ଫ୍ଲେଜର ମାରିକି ପିନ୍ଧିକି ସେ ଯେଉଁ ସ୍ମାର୍ଟନେସ୍, ସେ ଯେଉଁ ସୁନ୍ଦର ଲାଗୁଛନ୍ତି ମହିଳାମାନେ, ତାଙ୍କ ମନରେ ଯେଉଁ ଉନ୍ମାଦନା, ତାଙ୍କ ମନରେ ଯେଉଁ ଖୁସି ଯେ ଆମେ ଦିନେ ଯେଉଁ ଘରେ ବସିଥିଲୁ, ବର୍ତ୍ତମାନ ଘରର ନିତ୍ୟକର୍ମ ସାରି, ପିଲାମାନଙ୍କୁ ବଡ଼ କରି, ଶାଶୁ ଶ୍ୱଶୁର ସେବା କରି, ବନ୍ଧୁବାନ୍ଧବଙ୍କ କଥା ବୁଝି ଯଦି ସେ କିଛି ସମୟ ଆସିକି ସମାଜରେ କିଛି କାମ କଲେ, ନିଜେ ରୋଜଗାର କଲେ, ସେଇଟା କେତେ ବଡ଼ କଥା ଆମ ପାଇଁ। ଏଇଟା ପୃଥିବୀରେ ଆମେ ଗର୍ବିତ ନୁହଁ କି? ସମ୍ପୂର୍ଣ୍ଣ ପୃଥିବୀରେ ଦେଖନ୍ତୁ, ମିଶନ ଶକ୍ତି ମାଧ୍ୟମରେ ନବୀନ ପଟ୍ଟନାୟକ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ମହିଳାମାନଙ୍କୁ ନେଇ ଆଗରେ ଛିଡ଼ା କରିଛନ୍ତି, ଏଇଟା ଗୋଟେ ଉଦାହରଣ ସାଜିଯାଇଛି, ଯେଉଁଥିପାଇଁ କି ବାହାର ଦେଶରୁ ଆସୁଛନ୍ତି ଲୋକମାନେ ଯେ ଓଡ଼ିଶାରେ ଏମିତି କ'ଣ ରାଜ୍ୟ ସରକାର କରୁଛନ୍ତି ଯେ 25 ବର୍ଷ ଯାଇକି ଆହୁରି ପୁଣି ଷଷ୍ଠ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ କି ଅଲରେଡ଼ି ସମସ୍ତେ ମାନସିକ ସ୍ତରରେ।
ତାହେଲେ ଆପଣ ଏ ମହିଳାମାନଙ୍କ ପାଇଁ ରାଜ୍ୟ ସରକାର କ'ଣ କରୁଛନ୍ତି, ଗୋଟେ ଗୀତ ମଧ୍ୟ ଲେଖନ୍ତୁ।
ନାଇଁ, ବହୁତ ଗୀତ ଅଛି, ବହୁତ ଗୀତ ଅଛି ମହିଳାମାନଙ୍କ ଉପରେ ରାଜ୍ୟ ସରକାର ଯାହା
ଆପଣଙ୍କର ମନେ ଅଛି କଣ ଗୀତ ଗାଆନ୍ତୁ ଆପଣ?
ମନେ ତ ନାହିଁ, ମନେ ପକେଇ ଗାଇବି ନିଶ୍ଚିତ। କିନ୍ତୁ ଏବେ ଯୋଉଟା ବାହାରିଗଲା ଆମର ଇସ୍ତାହାର, କାଲି ଯୋଉ ବାହାରିଛି, ଆପଣ ଦେଖନ୍ତୁ, ସବୁ ଯେତେ ଦେଇଛନ୍ତି, ଯୋଜନା ରଖିଛନ୍ତି, ଜିତି ସାରିଲା ପରେ ଏଇ ସବୁ କାମ ଆମେ କରିବୁ। ତା ଭିତରେ ଦେଖନ୍ତୁ ମହିଳାମାନଙ୍କ ପାଇଁ କେତେ କାର୍ଯ୍ୟକ୍ରମ ରଖିଛନ୍ତି, ବୋଧେ 3ଟା କି 4ଟା କି 5ଟା ବୋଧେ ରଖିଛନ୍ତି ଖାଲି ମହିଳାମାନଙ୍କର ଉନ୍ନତି ପାଇଁକି। ତ ଏଇଥିରେ ଆମେ ଜାଣିପାରୁଛୁ ଯେ ମହିଳାମାନଙ୍କ ପାଇଁ କେତେ ଦୂର ରାଜ୍ୟ ସରକାର ଚିନ୍ତିତ ଆଉ ତାଙ୍କର ଇଚ୍ଛା ଯେ ମୋ ରାଜ୍ୟର ମହିଳାମାନେ ଆଗକୁ ଯାଆନ୍ତୁ। ଯେଉଁଠି ଗୋଟେ ମା ଆଗକୁ ଯାଏ, ଯେଉଁଠି ଗୋଟେ ମା ସଶକ୍ତ ହୁଏ, ସେ ଜାଗାର ବା ସେଇ ଅଞ୍ଚଳର, ସେଇ ଯେଉଁ ରାଜ୍ୟର ଅଟୋମେଟିକ୍ ଉନ୍ନତି ହେଇଯାଏ।
ନାରୀ ଯେତେବେଳେ ଗୋଟେ ମା ଯଦି ସଶକ୍ତ ହୁଏ, ତାହେଲେ ଦେଶଟା ପୁରା। ହଁ, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ନିହାତି ଭାବରେ ଚାହିଁବୁ ମନ୍ମଥ ମିଶ୍ର ଏବଂ ତାଙ୍କର ଧର୍ମପତ୍ନୀ କ୍ରିଷ୍ଣା ମିଶ୍ର, ଯିଏକି ଘରେ ଘରେ ପରିଚିତ। ତେବେ ମନ୍ମଥ ସାର୍ଙ୍କ ପାଖରୁ ମଧ୍ୟ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେ ଭଲ ଭଲ ଗୀତ ଲେଖନ୍ତୁ, ରାଜନୀତି ଉପରେ, ପରିବାର ବାଦ ଉପରେ ଲେଖନ୍ତୁ, ମେଣ୍ଟ ଉପରେ ଲେଖନ୍ତୁ, ଦଳଡିଆଁ ଉପରେ ମଧ୍ୟ ଆହୁରି ଭଲ ଭଲ ଗୀତ ଲେଖନ୍ତୁ।
ଆଜି ପ୍ୟାରୋଡି ମାନେ ବହୁତ ସାଟାର ଗୀତ
କାରଣ ଆପଣଙ୍କ ଠାରୁ ଓଡ଼ିଶାବାସୀ ବହୁତ କିଛି ଆଶା କରନ୍ତି।
ଏଗୁଡ଼ାକ ତମକୁ ବହୁତ ଭଲ ଭଲ ସୁରାଗ ମିଳିଲା, ମାନେ ଯୋଉ ସିକ୍ୱେନ୍ସ ମିଳିଲା ଦଳଡିଆଁ ପରେ ଗୀତ କରିବା ପାଇଁ କି ବିଭିନ୍ନ ପ୍ରକାର ସବୁ ଗୀତ ପୁରା।
ନିହାତି, ଦଳଡିଆଁ।
ଆପଣ ଆମକୁ ବହୁତ ଟାଇମ୍ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମୋ ସାଙ୍ଗରେ ଥିଲେ ବହୁତ ଟ୍ୟାଲେଣ୍ଟେଡ୍ ଲୋକ, ଯେଉଁମାନେ କି ଓଡ଼ିଶା ସଙ୍ଗୀତରେ ଯିଏକି ସୁନାମଧନ୍ୟ ଗାୟକ, ଡିରେକ୍ଟର ଏବଂ ତାଙ୍କର ଧର୍ମପତ୍ନୀ କ୍ରିଷ୍ଣା ମିଶ୍ର। ଏମାନେ ଆମ ଘରେ ଘରେ, ଓଡ଼ିଶାରେ ଘରେ ଘରେ ମଧ୍ୟ ପରିଚିତ। ତେବେ ମୁଁ ଭାବୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।
Wanna be IAS officer? Join PSC Gurukul, the best boarding school.
For +3 teaching and coaching by Bajirao IAS Academy, call 9438782020.